ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, ଆମକୁ OTET certificate କେବେ ମିଳିବ? ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଦେବି କେଉଁ ଜିଲ୍ଲାରେ ସବୁ ମିଳିଛି ଏବଂ କେଉଁ ଜିଲ୍ଲାରେ ମିଳିନି ଏବଂ ଯେଉଁମାନଙ୍କୁ ମିଳିନି କେବେ ମିଳିବ ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ରେ ଯେଉଁ ନେମ୍ କିଛି ଭୁଲ ହେଇଛି ତାକୁ କ'ଣ କରିବେ ଏବଂ ଯେଉଁମାନଙ୍କର ମାର୍କ ମଧ୍ୟ କିଛି ମଧ୍ୟ ଭୁଲ ଅଛି ସେମାନେ କ'ଣ କରିବେ, ସେ ବିଷୟରେ ମୁଁ ଆଜି ସବୁ କହିବି। ତେଣୁ ଭିଡ଼ିଓଟିକୁ ଦେଖିବା ସହିତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ ଏବଂ ଭିଡ଼ିଓଟିକୁ କାଇଣ୍ଡଲି ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଦେଖନ୍ତୁ, କେଉଁ ଜିଲ୍ଲାରେ ସବୁ ମିଳିଛି। ଦେଖନ୍ତୁ, ବଲାଙ୍ଗୀରରେ OTET certificate ମିଳିଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ OTET certificate ଷ୍ଟୁଡେଣ୍ଟମାନଙ୍କୁ ମିଳିଛି। ଆପଣଙ୍କ ଗୋଚରାର୍ଥ ମୁଁ ଜଣାଇ ଦେଉଛି, ମାଲକାନଗିରିରେ ମଧ୍ୟ OTET certificate ମିଳିସାରିଛି, କିନ୍ତୁ କଟକରେ ଷ୍ଟୁଡେଣ୍ଟମାନେ କମେଣ୍ଟ କରୁଛନ୍ତି OTET certificate ମିଳିନି। କିନ୍ତୁ କଟକ ଜିଲ୍ଲାରେ ମିଳିଛି। ସବୁ ବ୍ଲକରେ ପହଞ୍ଚି ନଥାଇପାରେ, କିନ୍ତୁ କଟକ ଜିଲ୍ଲାରେ କିଛି ବ୍ଲକରେ ଷ୍ଟୁଡେଣ୍ଟମାନେ ଅଲରେଡ଼ି OTET certificate ପାଇସାରିଲେଣି। ଯେଉଁମାନେ ବି ପାଇନାହାନ୍ତି, କାଇଣ୍ଡଲି ସେମାନେ ରେଗୁଲାରଲି ନିଜ ପୋଷ୍ଟ ଅଫିସକୁ ଟିକେ ଭିଜିଟ୍ କରନ୍ତୁ। ବେଳେବେଳେ OTET certificate ଆସିସାରିଥାଏ, କିନ୍ତୁ ପୋଷ୍ଟ ଅଫିସ୍ ବାଲା ଦେଇ ନଥାନ୍ତି, ରଖିଦେଇଥାନ୍ତି। ତେଣୁ କାଇଣ୍ଡଲି ଆପଣମାନେ ରେଗୁଲାରଲି ପୋଷ୍ଟ ଅଫିସକୁ ଭିଜିଟ୍ କରନ୍ତୁ ଏବଂ ଯେଉଁ ଜିଲ୍ଲାରେ ମିଳିନାହିଁ, କେନ୍ଦ୍ରାପଡ଼ାରେ ମିଳିନି, ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର ମିଳିଯିବ। କାରଣ BSE ତରଫରୁ ପ୍ରତି ବ୍ଲକ ଏଜୁକେସନ୍ ଅଫିସକୁ ଅଲରେଡ଼ି OTET certificate ସବୁ ଡେସ୍ପାଚ୍ କରିଦିଆଯାଇଛି। BSE ପାଖରେ ଆଉ କୌଣସି OTET certificate ନାହିଁ, ସବୁ BO ଅଫିସକି ପଠାଇ ଦିଆଯାଇଛି। ତେଣୁ ଯେଉଁ ଜିଲ୍ଲାରେ ବି ମିଳିନି, ସେ ଜିଲ୍ଲାରେ ଖୁବ୍ ଶୀଘ୍ର ମିଳିଯିବ। ସ୍ପିଡ଼ ପୋଷ୍ଟ ନ ହେଇଥିବା କାରଣ ହେତୁ BO ଅଫିସରେ ହୁଏତ OTET certificate ଅଟକି ଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ରେଗୁଲାରଲି ଆପଣମାନେ ନିଜର ପୋଷ୍ଟ ଅଫିସକୁ ଯାଇ ଦେଖନ୍ତୁ। ଯେକୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କର OTET certificate ମିଳିଯିବ। ବହୁତ ଷ୍ଟୁଡେଣ୍ଟଙ୍କର OTET ସାର୍ଟିଫିକେଟ୍ରେ କାହାର ବାପାଙ୍କ ନାମ ଭୁଲ ହେଇଛି, ତେଣୁ ସେମାନେ କ'ଣ କରିବେ ବାରମ୍ବାର କମେଣ୍ଟ କରୁଥିଲେ। ତେଣୁ BSEକୁ ଆମେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଆପଣମାନେ ଆମେ ଡେସ୍କ୍ରିପସନ୍ରେ ଆମର BSEର ହେଲ୍ପଲାଇନ୍ ଏବଂ BSEର ଯେଉଁ ସେକ୍ରେଟାରୀ ଅଛନ୍ତି ତାଙ୍କ ନମ୍ବର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛୁ। ଆପଣମାନେ ନିଜେ କଣ୍ଟାକ୍ଟ କରନ୍ତୁ, ସେମାନେ କ'ଣ ସଜେସନ୍ ଦେବେ ଆପଣମାନଙ୍କୁ, କିଭଳି ଆପଣମାନଙ୍କ ଯେଉଁ ମାର୍କ କେତେ ଜଣଙ୍କର ଭୁଲ ହେଇଛି ଏବଂ ଯେଉଁ ଟାଇଟେଲ୍ ସବୁ କାହାର ଭୁଲ ହେଇଛି, ବାପାଙ୍କ ନାମ, କାହାର କ୍ୟାଣ୍ଡିଡେଟ୍ ନେମ୍ ଯଦି ଭୁଲ ହେଇଛି, ସେମାନେ କାଇଣ୍ଡଲି BSE ସହିତ ଯୋଗାଯୋଗ କରନ୍ତୁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣମାନେ OTET certificate qualify କରିଥିବେ, ଯଦି ଆପଣମାନଙ୍କର ଏଇ ନାଁ ଭୁଲ ଥିବ ତାହେଲେ ସେଟା ଭ୍ୟାଲିଡ଼ ନ ହେଇପାରେ। ତେଣୁ ଆପଣମାନେ କାଇଣ୍ଡଲି ବେଳ ହିଁ ସାବଧାନ ହେଇଯାଆନ୍ତୁ, BSE ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଯେଉଁ ଜିଲ୍ଲାର ଷ୍ଟୁଡେଣ୍ଟମାନଙ୍କୁ OTET certificate ମିଳିନି, କାଇଣ୍ଡଲି ସେମାନେ ଖୁବ୍ ଶୀଘ୍ର ସେମାନଙ୍କୁ ମିଳିଯିବ। ପୋଷ୍ଟ ଅଫିସକି ରେଗୁଲାରଲି ଭିଜିଟ୍ କରନ୍ତୁ। ସ୍ପିଡ଼ ପୋଷ୍ଟ ଆପଣମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ OTET certificate ମିଳିଯିବ। ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଏଇ ମାସରେ ହିଁ ମିଳିବ। ଓକେ, ତେଣୁ ଏ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅପଡ଼େଟ୍ରେ। ବନ୍ଦେ ଉତ୍କଳ ଜନନୀ।